ସର୍ବପ୍ରଥମେ ତ ଜଗନ୍ନାଥଙ୍କୁ ଧନ୍ୟବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିକିରି ମୋର ଶୀର୍ଷ ନେତୃବୃନ୍ଦ ଯେଉଁମାନେ ମୋ ଉପରେ ପୁଣି ଥରେ ଭରସା କରିଛନ୍ତି, ମୋ ଦଳକୁ, ମୋ ରାଷ୍ଟ୍ରୀୟ ଅଧ୍ୟକ୍ଷ, ମୋ ରାଜ୍ୟ ସଭାପତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମୋର ସମସ୍ତ ଶୀର୍ଷ ନେତୃତ୍ୱ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହ, ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା। ନିଶ୍ଚିନ୍ତ ଭାବରେ ଜନସାଧାରଣଙ୍କର ଯେଉଁ ମୌଳିକ ସମସ୍ୟା ଦୂର ହେଇନି ଦୀର୍ଘ 25 ବର୍ଷ ଭିତରେ, ମୌଳିକ ସମସ୍ୟା, ସାଧାରଣ ଲୋକର ଗୋଟେ ଯେଉଁ ସମସ୍ୟା ଦୂର କରିବାକୁ ଏ ରାଜ୍ୟ ସରକାର ଅସମର୍ଥ, ସେଇ ମୁଦ୍ଦାକୁ ନେଇକି ଆମେ ଏଥର ମଇଦାନକୁ ଓହ୍ଲେଇବୁ। ମୁଁ ୟାର ଉତ୍ତର ଦେବା ପାଇଁ ଅଧିକୃତ ନୁହଁ, ମୋର ଶୀର୍ଷ ନେତା, ତେଣୁ ସେମାନେ ନିଷ୍ପତ୍ତି ନେବେ। ମୋ ଦଳ ଗୋଟେ ଶୃଙ୍ଖଳିତ ଦଳ, ଆମେ ସମସ୍ତେ ଦଳର ଜଣେ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଦଳ ଯେତେବେଳେ ଯାହା ନିଷ୍ପତ୍ତି ନେବ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଦଳର ନିଷ୍ପତ୍ତିକୁ ଆମେ ମାନିବୁ ଆଉ ଶୃଙ୍ଖଳାର ସହିତ ଆଗାମୀ ଦିନରେ ଦଳ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯଶସ୍ୱୀ ତାଙ୍କୁ କରିବା ପାଇଁ, ଆଗାମୀ ଦିନରେ ତାଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଆମେ କାମ କରିବୁ। ନିଶ୍ଚିନ୍ତ ଭାବରେ ଆସ୍କା ତାଙ୍କ ପାଇଁ ହୁଏତ ହାଇ ପ୍ରୋଫାଇଲ୍ ହେଇପାରେ, ଆସ୍କା ମୋର ଘର। ଯେହେତୁ ମୁଁ କହିଛି ମୁଁ ସେ ଅଞ୍ଚଳର ଝିଅ, ମୁଁ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କର ଝିଅ। ରାଜନୈତିକ ଇଚ୍ଛାଶକ୍ତି ଥିଲେ ବିକାଶ କିଭଳି ଅଞ୍ଚଳର କରାଯାଏ, ଆସିକା ଅଞ୍ଚଳ ଅତୀତରେ ତାହା ଦେଖିଛି। ଆଉ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ମୋ ଅଞ୍ଚଳର ବାସୀ ମୋତେ ଭରସା କରିବେ ଆଉ ଆମେ ମୋଦିଜୀଙ୍କ ନେତୃତ୍ୱରେ ପୁଣି ଥରେ ରାଜନୈତିକ ଇଚ୍ଛାଶକ୍ତିକୁ ରଖି ଆସିକାକୁ ଆମେ ବିକଶିତ ଭାରତ ସହିତ ସାମିଲ କରିବୁ।
ପ୍ରଚାରରେ କେବେ ଓହ୍ଲେଇବେ? ପ୍ରଚାର ମଇଦାନକୁ କେମିତି ଓହ୍ଲେଇବେ?
ପ୍ରଚାରରେ ଆମେ ଅଛୁ। କାଲି ଯେହେତୁ ଟିକଟ ଗୋଟେ ଆପଣଙ୍କର ଘୋଷଣା କରାଗଲା, ସେଥିପାଇଁ ଆମେ ଆସିଥିଲୁ ଆଜି ନେତୃବୃନ୍ଦଙ୍କୁ ଭେଟିବା ପାଇଁ। ଆମେ ପ୍ରଚାରରେ ଅଛୁ, ଆମେ କାର୍ଯ୍ୟରେ ଅଛୁ, ଲୋକଙ୍କ ସହିତ ଆମେ ଅଛୁ। ବର୍ତ୍ତମାନ ଆମେ ଏଇଠି ଭେଟି ସାରିକିରି ଆମେ ବର୍ତ୍ତମାନ ପୁଣି ଆମର କର୍ମକ୍ଷେତ୍ରକୁ ବାହାରିଲୁ।